ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି କଟକ ଚୌଦ୍ୱାର ତାରିଣୀ ବିହାରର କଳିଙ୍ଗ କେଶରୀ ମହାନ୍ତିଙ୍କ ପରିବାରରେ। କ'ଣ ରହିଛି ତାଙ୍କର ସମସ୍ୟା, ଆସନ୍ତୁ ତାଙ୍କଠାରୁ ଜାଣିବା। ଆଉଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଳିଙ୍ଗ ବାବୁ, କେ କେ ମହାନ୍ତି, କଳିଙ୍ଗ କେଶରୀ ମହାନ୍ତି, ବଢ଼ିଆ ନା।
ସାର୍। ସାର୍। ଜି।
କଳିଙ୍ଗ କେଶରୀଙ୍କର ପୁଣି କ'ଣ ସମସ୍ୟା? ଆପଣ କ'ଣ କରୁଛନ୍ତି?
ମୁଁ ଡିଫେନ୍ସର ଅଛି ସାର୍।
ଡିଫେନ୍ସରେ ଅଛନ୍ତି, ମାନେ ଜୟ ଯବାନ ଜୟ କିଷାନ, ଦେଶ ସେବା କରୁଛନ୍ତି।
ଆଜ୍ଞା। ସାର୍ କିଷାନ ସାର୍। ସାର୍।
ଠିକ୍ ଅଛି, ଆମର ଦାୟିତ୍ୱ ଯଦି ଆପଣଙ୍କର କିଛି ସମସ୍ୟା ଅଛି ତାକୁ ସହଜ ସରଳ ସମାଧାନ କରିଦେବା।
ଆଜ୍ଞା।
କ'ଣ ରହିଛି ସମସ୍ୟା?
ସମସ୍ୟା ସାର୍, ଘରେ ସାର୍ ଯାହା ରୋଜଗାର ହେଉଛି ସାର୍, ପଇସା ରହୁନି, ଖର୍ଚ୍ଚ ହେଇଯାଉଛି। ଘରେ ସାର୍ ସବୁ ଇଲେକ୍ଟ୍ରିକ୍ ଜିନିଷ ଗୋଟେ ପରେ ଗୋଟେ ଖରାପ ହେଇ ଚାଲିଛି। ଆଉ ସାର୍ ଦେହ ମୁଣ୍ଡ
ଦେହ ବି ଖରାପ ରହୁଛି,
ଆଉ ପିଲା
ଦେହ କ'ଣ ଜୋର ଖରାପ ହେଉଛି?
ଖରାପ ସାର୍। ମୋର ଗ୍ୟାଷ୍ଟ୍ରିକ୍ ଟିକେ ରହୁଛି, କମର ଦରଜ, ମ୍ୟାଡ଼ାମଙ୍କର ସାର୍ ଥାଇରଏଡ଼।
ହଁ, ଆପଣ କେଉଁଠି ପୋଷ୍ଟିଂ ଅଛନ୍ତି?
ମୁଁ ଏବେ କାଶ୍ମୀର ବାଣ୍ଡିପୁର ଅଛି।
କାଶ୍ମୀରରେ ଅଛନ୍ତି ପୋଷ୍ଟିଂ।
ଆଜ୍ଞା।
ମ୍ୟାଡ଼ାମ୍ ରହୁଛନ୍ତି, ଆଉ କିଏ ରହୁଛନ୍ତି?
ଆଜ୍ଞା। ଦୁଇ ଝିଅ ଅଛନ୍ତି।
ଝିଅ ରହୁଛନ୍ତି।
ଆଜ୍ଞା।
ତ ଦେହ ଖରାପ ହେଉଛି, ଫିନାନ୍ସିଆଲ ଏକ୍ସପେନ୍ସିଭ ବଢ଼ିଯାଉଛି, ଆର୍ଥିକ ସ୍ଥିତି ଖରାପ ହେଇଯାଉଛି।
ଆଜ୍ଞା।
ଆଉ କ'ଣ ସମସ୍ୟା ହେଉଛି?
ସାର୍ ପିଲା ପଢ଼ାପଢ଼ିରେ।
ପଢ଼ାପଢ଼ିରେ ଟିକେ ଧ୍ୟାନ ଦେଉନାହାନ୍ତି। ତାପରେ
ପଢ଼ାପଢ଼ିରେ ଧ୍ୟାନ ଦେଉନାହାନ୍ତି,
ଆଜ୍ଞା। ଘରେ ବି ସାର୍ ସବୁବେଳେ ଅଶାନ୍ତି ଯେମିତି ଗୋଟେ ରହୁଛି ସବୁବେଳେ ସାର୍।
ଅଶାନ୍ତି ଲାଗି ରହୁଛି।
ରହୁଛି, ହଁ ସାର୍।
ଠିକ୍ ଅଛି,
ଆଉ ସାର୍।
ସାର୍, ନୂଆ ଘରକୁ ଆସିଲା ପରଠାରୁ ଏମିତି ଆମେ ଘର ଆମର ଟିକେ ସବୁ ପ୍ରକାର ଟିକେ ଅସୁବିଧା ଲାଗୁଛି।
ନୂଆ ଘରକୁ ଆସିଲା ପରେ ଘର ପରି ସବୁ ଦୂର, ସବୁ ପ୍ରକାର ଅସୁବିଧା। ଠିକ୍ ଅଛି, ତେବେ ଚାଲନ୍ତୁ ଘରକୁ ସ୍କାନିଂ କରିନେବା।
ଆଜ୍ଞା।
ଦେଖନ୍ତୁ, ପ୍ରଥମେ ଚାଲନ୍ତୁ ଆମେ ଠାକୁର ଘର ପାଖରୁ ଆରମ୍ଭ କରିବା।
ଆଜ୍ଞା।
ଆଗେ ଠାକୁର ଘରକୁ ସ୍କାନିଂ କରିବା, କ'ଣ ରହିଛି ଏନର୍ଜି। ଚାଲନ୍ତୁ,
ଆଜ୍ଞା।
ଏଇଟା ହେଲା ଠାକୁର ଘର, ବଢ଼ିଆ ହେଇଛି, କିନ୍ତୁ ଘରେ ନ ପଶୁଣୁ ଚାଳ ବାଜିଲା ଭଳିଆ ଆପଣ ପିଣ୍ଡି କରିଦେଇଛନ୍ତି।
ଆଜ୍ଞା।
ତଥାପି ଆମେ ସ୍କାନିଂ କରିବା, ଦେଖିବା କ'ଣ ରହିଛି ଏନର୍ଜି। ଦେଖନ୍ତୁ, ଘରର ଐଶାନ୍ୟ କୋଣ 20 ହେଉଛି ଏନର୍ଜି, ଯାହା ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା।
ତାର କ'ଣ ସମସ୍ୟା ହେଇଛି ନା, ଆପଣ ଗୋଟେ ବିରାଟ ପିଣ୍ଡି କରିଦେଇଛନ୍ତି ଐଶାନ୍ୟ କୋଣରେ। ମେରୁଦଣ୍ଡ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ସ୍ୱାସ୍ଥ୍ୟ ସମସ୍ୟା ଅନେକ ପ୍ରକାର ଦେଖାଦେବ, ମାନସିକ ଅବସାଦ ମଧ୍ୟ ଅନେକ ସମୟ ଦେଖାଦେବ।
ଆଜ୍ଞା। ଆଜ୍ଞା।
ତେଣୁ ଏଇ ଯେଉଁ ଠାକୁର ଘର ସବୁବେଳେ ଅଧିକ ଏନର୍ଜି ରହିବା କଥା, ଯେହେତୁ ପିଣ୍ଡିଟି ହେଇଛି ଯାହା ସ୍ୱାସ୍ଥ୍ୟ ପାଇଁ ସମସ୍ୟାଯୁକ୍ତ।
ଆଜ୍ଞା।
ଗୃହରେ କେବେ ହେଲେ ପିଣ୍ଡି ହେଇକରି ଠାକୁର ବିଦ୍ୟମାନ କରିବେନି। ଠାକୁର ବିଦ୍ୟମାନ କରିବା ପାଇଁ କାଠର ବିମାନ ପ୍ରସ୍ତୁତ ହେବା କଥା, କିନ୍ତୁ ଯାହା ଏଇଟା ବାସ୍ତୁ ନିୟମ ପାଳନ ହେଇନି, ଯେଉଁଥିପାଇଁ କି ଆପଣ ସମସ୍ୟା ଭୋଗ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି।
ସାର୍।
ଆମେ ଏଇଠି ପାୱାର ମ୍ୟାକ୍ସ ଇନଷ୍ଟଲ୍ କରିକି, ବାଲାନ୍ସର ଇନଷ୍ଟଲ୍ କରିକି ମଧ୍ୟ ତାକୁ ବାଲାନ୍ସିଂ କରିଦେବା।
ଆଜ୍ଞା।
କୌଣସି ବି ସମସ୍ୟା ହେବନି, ଆପଣ ଖୁସିରେ ରହିପାରିବେ।
ସାର୍।
ତେବେ ଏବେ ଚାଲନ୍ତୁ ଆପଣଙ୍କ ରୋଷେଇ ଘର ଦେଖିବା କ'ଣ ରହିଛି ଏନର୍ଜି।
ଆଜ୍ଞା।
ଚାଲନ୍ତୁ କ୍ୟାପଚର କରିନେବା, ଦେଖିବା କ'ଣ ରହିଛି ଏନର୍ଜି।
ସାର୍।
ରୋଷେଇ ଘର ଅଗ୍ନିକୋଣରେ ଅଛି, ଠିକ୍ ସ୍ଥାନରେ ମଧ୍ୟ ରହିଛି।
ଆଜ୍ଞା।
ରୋଷେଇ ଘର ମଧ୍ୟ ସେଇ 20 ଦେଖାଉଛି, ସବୁ ଠିକ୍ ଥାଇ, କିନ୍ତୁ ଗୋଟେ ଇଲେକ୍ଟ୍ରିକାଲ ମ୍ୟାଗ୍ନେଟିକ୍ ଫିଲ୍ଡ ଦେଖାଉଛି, ଯେଉଁଗୁଡ଼ାକ ସ୍ୱାସ୍ଥ୍ୟ ପାଇଁ ଶୁଭଙ୍କର ନୁହେଁ।
ଆଜ୍ଞା।
କିନ୍ତୁ ରୋଷେଇ ଘର ଯେଉଁ ରହିଛି, ଆପଣ ହଳଦୀ ରଙ୍ଗ ରହିଛି ଦକ୍ଷିଣ ଆଉ ପୂର୍ବ ଭାଗ, ଆପଣ ଦକ୍ଷିଣ ପୂର୍ବ ଭାଗ ପିଙ୍କ କଲର୍ କରିଦିଅନ୍ତୁ ବା ରେଡ଼୍ କଲର୍ କରିଦିଅନ୍ତୁ, ଯାହା ଶୁଭ ହେବ।
ଆଜ୍ଞା। ସାର୍, ଏଇଟା ଯେଉଁ ଡାଉନ୍ ଅଛି ସେଇଟା କିଛି?
ଏ କିଛି ଅସୁବିଧା ନାହିଁ, ଏ ଠିକ୍ ଅଛି, ଏଇଥିରେ କିଛି ଚିନ୍ତା କରନ୍ତୁନି, ଏ ଚଟାଣ ଠିକ୍ ରହିଛି। ତେବେ ଚାଲନ୍ତୁ ଆପଣଙ୍କ ବେଡ଼ରୁମ୍କୁ ଦେଖିନେବା।
ସାର୍। ସାର୍, ପିଲା ଛୁଆ।
ଏଇ ବେଡ଼ରୁମ୍ରେ କିଏ ଶୋଉଛନ୍ତି? ପିଲାମାନେ ରୁହନ୍ତି।
ଆଜ୍ଞା।
ତ ଦେଖିନେବା ବେଡ଼ରୁମ୍ରେ କ'ଣ ରହିଛି ଏନର୍ଜି। ପୁରା ରୁମ୍କୁ ସ୍କାନିଂ କରିନେବା। ରୁମ୍ର ଏନର୍ଜି 36 ରହିଛି,
ଆଜ୍ଞା।
ଯାହା ବହୁତ ପୁଅର। ଏଠି ମଧ୍ୟ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଦେଖାଉଛି, ମାନେ ମୁଣ୍ଡ କ'ଣ ହେଇଯିବା ଭଳି ସ୍ଥିତି ହେବା, ମାନସିକ ଅବସାଦ ଦେଖା ଦେବା, ଏସବୁ ସ୍ଥିତି ଅନେକ ଦେଖାଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ଇଲେକ୍ଟ୍ରିକାଲ ମ୍ୟାଗ୍ନେଟିକ୍ ଫିଲ୍ଡ ଏଠି ଦେଖାଉଛି, ଯେଉଁଟା ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା। ସାର୍।
ଡେରି ଯାକେ ଶୋଇବା, ମାନସିକ ସ୍ଥିତି ଖରାପ କରାଇବା, ଏସବୁ ଜିନିଷ ହେଉଛି ଇଲେକ୍ଟ୍ରିକାଲ ମ୍ୟାଗ୍ନେଟିକ୍ ଫିଲ୍ଡ।
ଆଜ୍ଞା। ଆଜ୍ଞା।
କାରଣ ଆପଣଙ୍କର ଯେଉଁ ଘର ଉପରେ ପୁରା 15 ଫୁଟ ଭିତରେ ଯେଉଁ 33 କେଭି ଯାଇଛି, ତାହାର କୁପ୍ରଭାବ ଘର ଉପରେ ପଡ଼ୁଛି।
ଆଜ୍ଞା।
ଦର୍ଶକ ବନ୍ଧୁ, ଇଲେକ୍ଟ୍ରିକ୍ ଯେଉଁ 33 କେଭି କରେଣ୍ଟ ଯେଉଁଠି ପାସ୍ କରୁଛି, ତାର ଏକଦମ ନିକଟରେ ଘର କରିବା ଅନୁଚିତ, ଯାହା ସ୍ୱାସ୍ଥ୍ୟ ପାଇଁ ସମସ୍ୟା ଆଣିବ, ଯାହା କଳିଙ୍ଗ କେଶରୀ ମହାନ୍ତିଙ୍କ ପରିବାର ଭୋଗ କରୁଛନ୍ତି। ତେବେ ଯେତେବେଳେ ଘର କରୁଛନ୍ତି ଏଥିପ୍ରତି ନିଶ୍ଚୟ ଦୃଷ୍ଟି ଦେବେ, କାହିଁକି ନା ଇଲେକ୍ଟ୍ରିକାଲ ମ୍ୟାଗ୍ନେଟିକ୍ ଫିଲ୍ଡ ଏତେ ପାୱାରଫୁଲ୍ ଯେ ହେଲ୍ଥ ଇସ୍ୟୁ ବାରମ୍ବାର କରାଇବ। ଏବଂ ଯଦି କୌଣସି ସମୟରେ ଘଡ଼ଘଡ଼ି ମାରିଲା, ଯେହେତୁ ପାଖରେ ରହୁଛି ଇଲେକ୍ଟ୍ରିକାଲ ହେଭି ଇଲେକ୍ଟ୍ରିକ୍, ସେଥିପାଇଁ ଘରର ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ପୋଡ଼ିଯିବ, ଯାହା ତାଙ୍କ ଘରେ ହେଉଛି। ଏବେ ରଖନ୍ତୁ, ମାଟି ଆମେ ପରୀକ୍ଷା କରିନେବା, ଦେଖିବା କ'ଣ ରହିଛି ମାଟିର ସ୍ଥିତି।
ଆଜ୍ଞା।
ଦେଖନ୍ତୁ, ଏଇଟା ପୈତୃକ ସମ୍ପତ୍ତି ନୁହେଁ, ଏଇଟା ଭୂମି ଗୋଟେ ପଡ଼ିକି ରହିଥିଲା, ଆପଣ ଏଇଠି ଘର କରିଛନ୍ତି, ଯାହା ଉପରେ ଇଲେକ୍ଟ୍ରିକାଲ ମ୍ୟାଗ୍ନେଟିକ୍ ଫିଲ୍ଡର ପ୍ରଭାବ ବହୁତ ରହିଛି ଏବଂ ଭୂମିଗତ ସମସ୍ୟା ମଧ୍ୟ ରହିଛି।
ଆଜ୍ଞା। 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 ଆଜ୍ଞା।
ସେ କାରଣରୁ ଆପଣଙ୍କର ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଉଛି। କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଇଲେକ୍ଟ୍ରିକାଲ ମ୍ୟାଗ୍ନେଟିକ୍ ଫିଲ୍ଡ, ସେଇଟା ହେଉଛି ବଡ଼।
ଆଜ୍ଞା।
ଆପଣଙ୍କର ନୈଋତ୍ୟ କୋଣକୁ ବୋଧେ 10-15 ଫୁଟ ଛାଡ଼ିକିରି ରହିଛି ଇଲେକ୍ଟ୍ରିକ୍, ଯାହା ଆଦୌ ଶୁଭଙ୍କର।
ମୋଟାମୋଟି 25 ଫୁଟ ହେବ, 20 25 ଫୁଟ।
25 ଫୁଟ ହେବନି, ଯେଉଁ ବ୍ୟାସାର୍ଦ୍ଧ ରହିଛି ତାଠାରୁ ଆହୁରି କମ୍ ହେବ ଲାଗୁଛି ସେମିତି, କିନ୍ତୁ କମ୍ ହେବ।
ଆଜ୍ଞା।
ତାର କୁପ୍ରଭାବ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ୁଛି। ଆପଣଙ୍କ ଘରକୁ ପୁରା ସ୍କାନିଂ କଲା ପରେ ପ୍ରଥମେ ଦେଖିଲୁ ଘରକୁ ପଶୁ ପଶୁ ବାହାର ପଟେ ଗଣେଶଙ୍କର ଚିତ୍ର ଫଟୋ ରହିଛି।
ଆଜ୍ଞା।
ଗଣେଶ ଅଗ୍ରପୂଜ୍ୟ।
ଆଜ୍ଞା।
ଗଣେଶ ଯେଉଁ ଦିଗକୁ ଦେଖନ୍ତି ସେଇ ଦିଗର ହିଁ ଉନ୍ନତିକାରକ ସାଧିତ ହୋଇଥାଏ।
ଆଜ୍ଞା।
ଆପଣ ଗଣେଶ ବାହାରକୁ ଦେଖୁଛନ୍ତି, ଯାହା ଶୁଭଙ୍କର ନୁହଁ।
ଆଜ୍ଞା।
ଗଣେଶ ସଦାସର୍ବଦା ଘରକୁ ଦେଖିବେ,
ଆଜ୍ଞା।
ଯାହା ଶୁଭଙ୍କର ହେବ। ଏବଂ ଆପଣଙ୍କର ଘରେ ଲାଗି ଯେଉଁ ରହିଛି ଠାକୁର ଘର, ଦେଖିଲେ ଠାକୁର ଘରର ପିଣ୍ଡି ବହୁତ ବଡ଼ କରିଛନ୍ତି, ଯାହା ମେରୁଦଣ୍ଡ ଜନିତ ସମସ୍ୟା ଦେବ, ବିପିକୁ ଇନବାଲାନ୍ସ କରିବ, ସ୍ୱାସ୍ଥ୍ୟ ସମସ୍ୟା ଦେବ, ବୁଦ୍ଧି ନହେଲା ଭଳିଆ କାମ କରିବ ସବୁବେଳେ,
ସାର୍।
ପିଲାମାନଙ୍କ ମାନସିକ ସ୍ଥିତିକୁ ମଧ୍ୟ ଖରାପ କରିବ, ଯାହା ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା।
ତେବେ ଭୟଭୀତ ହେବାର ନାହିଁ କି ଚିନ୍ତା କରିବାର ନାହିଁ। ଆମେ ସେଠି ପାୱାର ମ୍ୟାକ୍ସ ଲଗେଇକିରି ତାକୁ ବାଲାନ୍ସିଂ କରିକି ତାକୁ ଠିକ୍ କରିପାରିବା।
ଆଜ୍ଞା।
ନଚେତ୍ ଆପଣ ଚାହିଁଲେ ମଧ୍ୟ କାଠର ବିମାନ କରିକିରି ମଧ୍ୟ ରଖିକିରି ଠାକୁର ପୂଜା କରିପାରିବେ, ଯାହା ଆପଣଙ୍କ ପାଇଁ ବହୁତ ଶୁଭ ହେବ।
ଆଜ୍ଞା। ଆଜ୍ଞା।
ରୋଷେଇ ଘର ଯଦି ଦେଖିବା, ରୋଷେଇ ଘର ଠିକ୍ ଥିଲେ ମଧ୍ୟ ଯେହେତୁ ହେଭି ଇଲେକ୍ଟ୍ରିକ୍ସ ଘରକୁ ଲାଗିକିରି ରହିଛି, 15 ଫୁଟ 20 ଫୁଟ ଲାଗିକି ଛାଡ଼ିକି ପାଖରେ ରହିଛି, ଘର ଉପରେ ତାର ବହୁତ ପ୍ରଭାବ ରହୁଛି ଏବଂ ରୋଷେଇ ଘର ଉପରେ ମଧ୍ୟ ତାର ପ୍ରଭାବ ରହୁଛି।
ଆଜ୍ଞା।
ତେବେ ଭୟଭୀତ ହେବାର ନାହିଁ। ଆପଣ ରୋଷେଇ ଘରର ଦକ୍ଷିଣ ପୂର୍ବ ଭାଗକୁ ପିଙ୍କ କଲର୍ କରିଦିଅନ୍ତୁ।
ଆଜ୍ଞା।
ଏବଂ ନୂଆ ଘର କରିଛନ୍ତି, ଯଦି କୌଣସି ଜାଗାରେ ଆପଣଙ୍କର ପାଣିଟି ଠୋପ ଠୋପ ପଡ଼ୁଛି, ଲିକ୍ ହେଉଛି, ତାକୁ ଠିକ୍ କରେଇ ନିଅନ୍ତୁ। ଆପଣଙ୍କର ଯେଉଁ ଆର୍ଥିକ ସ୍ଥିତି ଅପବ୍ୟୟ ହେଇଯାଉଛି ତାହା ଠିକ୍ ହେଇଯିବ।
ଆଜ୍ଞା।
ଦକ୍ଷିଣ ପଶ୍ଚିମ ରୁମ୍ ଯେଉଁ ଦେଖିଲେ, ଆପଣଙ୍କର ପଶ୍ଚିମ ରୁମ୍ରେ, ଦକ୍ଷିଣ ରୁମ୍ରେ ଅଛି 20 ଏନର୍ଜି, କିନ୍ତୁ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଆପଣଙ୍କର ଅଛି 12।
ସାର୍। ଆଜ୍ଞା।
ଏ ଭେରି ବ୍ୟାଡ୍, ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା।
ମାନସିକ ସ୍ଥିତି ଖରାପ କରିବ, ଡେରି ଯାକେ ଶୋଇବେ, ଏସବୁ ସ୍ଥିତି ଦେଖାଦେବ ଏବଂ ଜିଓପାଥିକ୍ ଷ୍ଟ୍ରେସ୍ ଘରେ ବହୁତ ହାଇ, ସେଥିପାଇଁ ଅଶାନ୍ତି ଦେଖାଦେବ, ମାନସିକ ଅବସାଦ ସବୁବେଳେ ରହିବ, ଖୁସି ଅନୁଭବ କରିପାରିବେନି, ଯାହା ଆପଣ ଆମକୁ ସ୍ପଷ୍ଟ କରିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବଂ ଘରେ ପ୍ରତିଦିନ
ଆଜ୍ଞା।
ଲକ୍ଷ୍ମୀ ନରସିଂହଙ୍କର ସ୍ତୋତ୍ର ପାଠ କରିବା ସହିତ, ଶୁଣିବା ସହିତ ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ, ବଜରଙ୍ଗ ବାଣ ଏଗୁଡ଼ା ମଧ୍ୟ ଆପଣ ଶୁଣନ୍ତୁ।
ଆଜ୍ଞା।
ସକାଳେ ଗୋଟିଏ ଘଣ୍ଟା, ସନ୍ଧ୍ୟାରେ ଗୋଟେ ଘଣ୍ଟା ବଜାନ୍ତୁ, ଯାହା ଘରେ ଆମର ଏନର୍ଜି ଧୀରେ ଧୀରେ ଡେଭଲପ୍ ହେବ, ଯେଉଁ ଅଶାନ୍ତି ରହୁଛି ତାହା ମଧ୍ୟ ଦୂରୀଭୂତ ହେଇଯିବ।
ଆଜ୍ଞା। ଆଜ୍ଞା।
ତେଣୁ ଆପଣ ଏଇ ଉପାୟ ଯଦି ନିଷ୍ଠାପର ଭାବରେ କରନ୍ତି ବହୁତ ଭଲ ହେବ।
ଆଜ୍ଞା।
ତେଣୁ ଆପଣଙ୍କୁ କୌଣସି ସମସ୍ୟା ହେବ ନାହିଁ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାରର ଶୁଭ ମନାସି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ।
ଆଜ୍ଞା।
ଏହା ହିଁ ଓଟିଭି ପକ୍ଷରୁ ଆମର ଆପଣଙ୍କ ପାଇଁ କାମନା।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ପାଇଁ ଟିପ୍ସ, ମାନସିକ ଅଶାନ୍ତି ଘରେ ବଢ଼ୁଛି କି? ଯଦି ମାନସିକ ଅଶାନ୍ତି ବଢ଼ୁଛି ତେବେ ଲକ୍ଷ୍ମୀ ନରସିଂହ ସ୍ତୋତ୍ରକୁ ଆପଣ ପ୍ରତିଦିନ ପାଠ କରନ୍ତୁ, ପ୍ରତିଦିନ ଶୁଣନ୍ତୁ। ଘରେ ଅଳନ୍ଦୁ କେବେ ହେଲେ ରଖନ୍ତୁନି, ଘରକୁ ପୁରା ସଫା ରଖନ୍ତୁ। ଦେଖିବେ ଘରେ ପୁରା ଶାନ୍ତି ଆସିବ, ସୁଖ ସମୃଦ୍ଧି ଲାଭ କରିବେ।